ସାର୍ ଦେଖନ୍ତୁ, ଇଏ ନୋଟିସ୍ ଆମର ହାଇକୋର୍ଟ ଅର୍ଡ଼ର ବି ଅଛି। ଅର୍ଡ଼ର ବି କିଛି ମାନୁନାହାନ୍ତି। ଅର୍ଡ଼ର ଅଛି, ସବୁ କିଛି ଅଛି, କୌଣସି ଜିନିଷ ମାନୁନାହାନ୍ତି। ଭାଙ୍ଗିବା ଥୟ। କ'ଣ ପାଇଁ ଭାଙ୍ଗିବ? ତାଙ୍କର କ'ଣ ଅଛି, କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ? ଆମେ ତ ସେ ବିଷୟରେ କହିନାହାନ୍ତି ନା ଜଣେଇନାହାନ୍ତି ଆମର କ'ଣ ପ୍ରୋଜେକ୍ଟ ଅଛି କି ନୋଟିସ୍ ମାନନ୍ତି। ଆମେ ହାଇକୋର୍ଟ ଗଲୁ, ହାଇକୋର୍ଟରୁ ବି ଆଣିଛୁ, ଅର୍ଡ଼ର ଅଛି, ସବୁ ଅଛି, ଷ୍ଟାଟସ୍ ଅଛି, ତାପରେ ବି ବୁଝୁନାହାନ୍ତି କିଛି। କିଛି ବୁଝୁନାହାନ୍ତି ନା। କମ୍ପ୍ଲେନ୍ କ'ଣ, 2 ଦିନ ଭିତରେ ଖାଲି ପ୍ରଚାର କରୁଛନ୍ତି। କମ୍ପ୍ଲେନ୍ ନାହିଁ, କିଛି ନାହିଁ, କୋର୍ଟ ଏଗନେଷ୍ଟରେ କିଛି ବି ରହୁନାହାନ୍ତି। କିଏ ଭାଙ୍ଗୁଛି ବି ଆମେ ଜାଣୁନାହାନ୍ତି, କେହି କିଛି ଜଣଉନାହାନ୍ତି।
ଥଇଥାନ କୋଉଠି କଲେ? ଭାଙ୍ଗିଲା ନୋଟିସ୍ ଆଜ୍ଞା କଲେ କ'ଣ? ନୋଟିସ୍ କହିଦେଇ ପଳଉଛନ୍ତି, କ'ଣ ପର୍ଟିକୁଲାର କିଛି କହୁଛନ୍ତି? ଆନାଉନ୍ସ କରିଦେଇ ଗାଡ଼ି ଚାଲିଗଲା। ଆମେ ତ ବହୁତ ପଛରେ ଅଛୁ ନା, ମାନେ ରୋଡ ଟୁ 80 ଫୁଟ ପଛରେ ଅଛୁ ପୁଣି। ଆଉ ସେ ପୁରା କୋଉଠି ଆଗରେ ନାହିଁ, କାହାକୁ ଅବରୋଧ କରୁନୁ, କିଛି କରୁନୁ। କରିବ କ'ଣ ବର୍ତ୍ତମାନ? ସାର୍ ଅନୁରୋଧ କରୁ, ସରକାର ଅନୁରୋଧ କରୁଛୁ, ଆମ ଗୁହାରି ଟିକେ ଶୁଣିବେ। ଆମକୁ କେମିତି ଥଇଥାନ କରିବେ? ପରିବାର ନେଇ ଚଳୁଛୁ, ପରିବାର ପୋଷିବୁ କେମିତି? ପିଲା ପାଠ ପଢୁଛନ୍ତି, ମାନେ ବୟସ୍କ ବାପାଙ୍କ ପାଖରେ ଅଛନ୍ତି, ସିଏ ରୋଗୀ ଲୋକ ସବୁ। ଯାହା ସରକାର ବିଚାର କରିବ, ଆଉ କ'ଣ କରିପାରିବେ ଆଜ୍ଞା? ବହୁତ କଷ୍ଟ, ବହୁତ ଇଏ, ଦୀର୍ଘ 4 ବର୍ଷ ହେଲା ବହୁତ କଷ୍ଟ ହେଇଗଲାଣି ପାଇଲୁଣୁ।
କ'ଣ ଆଉ କହିବି? ପିଲାମାନଙ୍କ ଭବିଷ୍ୟତ ବର୍ବାଦ, ଆଉ କହିବୁ କ'ଣ? ପେଟ ପାଟଣା ପାଇଁ ଏତେ ବାଟ ବାଲେଶ୍ୱରରୁ ଆସିକି ଆମେ ଏଇଠି ଦୋକାନ ଖଣ୍ଡେ କରିଥିଲୁ। ଲୋକମାନଙ୍କୁ ହଇରାଣ କରି ପତାନି କ'ଣ ସେ ପାଉଛନ୍ତି? ଦିଦିଟା ଝିଅ ମୋର, ବର୍ତ୍ତମାନ ଦୋକାନ ଭାଙ୍ଗିଗଲା, ସେମାନଙ୍କ ପାଠ ପଢ଼ା, ଖାଇବା କେମିତି କ'ଣ କରିବୁ? ଯଦି ଭାଙ୍ଗିଲେ କୋଉଠି ବୋଲେ ଥଇଥାନ କରି ଭାଙ୍ଗି ଦିଅନ୍ତେ, କିଛି ନାହିଁ। ଥଇଥାନ କରି ଭାଙ୍ଗିଲେ ଏବେ କୋଉଠି କ'ଣ ଛୁଆଙ୍କ ପାଠ ପଢ଼ିବା? ଶ୍ୱଶୁରଙ୍କର ଦେହ ଖରାପ, ତାଙ୍କର ଅପରେସନ ହେଇଥାନ୍ତା। ବର୍ତ୍ତମାନ କୋଉଠି କ'ଣ କରିକି ଅପରେସନ କରିବୁ ତାଙ୍କର? କ'ଣ ଆଉ କରିବୁ? ଦେଖୁଛନ୍ତି ତ ପରିସ୍ଥିତି, କରିବୁ କ'ଣ?
ମୁଁ ଏଠି ଦୋକାନ 25-30 ବର୍ଷ ହେଲା କରିକି ଆସିଲିଣି, କିନ୍ତୁ ଆମର ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଅଛି। କିନ୍ତୁ ତଥାପି ଏମାନେ ବିନା ନୋଟିସ୍, ବିନା ଅର୍ଡ଼ରରେ, ତାଙ୍କୁ ଅର୍ଡ଼ର ମାଗିଲେ ଦେଖାଉନାହାନ୍ତି, କହୁଛନ୍ତି ଆମେ ଅର୍ଡ଼ର ଅଛି, ଆମେ ଆଣିନୁ। କିନ୍ତୁ ଜବରଦସ୍ତି ପୋଲିସ ଫୋର୍ସ ଆଣିକି ଭାଙ୍ଗୁଛନ୍ତି। ଇଏ ହେଉଛି ଆମ ରୁଜି ପାଟଣା କଥା। ମୋର ଇନକମ୍ ସୋର୍ସ କିଛି ନଥିଲା, ଏ ଗୋଟିଏ ଦୋକାନ, ପିଲା ଗୁଡ଼ା ପାଠ ପଢ଼ୁଛନ୍ତି। ମୁଁ 20-25 ବର୍ଷ ହେଇଯିବ। ହଁ, ଷ୍ଟ୍ରିଟ୍ ଭେଣ୍ଡର ଆକ୍ଟ ଯେଉଁ ନିୟମ କାନୁନ ଅଛି, ତାକୁ ସେମାନେ ପୁରା ଉଲ୍ଲଂଘନ କରୁଛନ୍ତି। ତାର ଆମକୁ ଲୋକ ସାମ୍ନାରେ ହ୍ୟାରାସମେଣ୍ଟ କରୁଛନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କ, ଆପଣଙ୍କ ସାଥିରେ ମୁଁ ସରକାରଙ୍କୁ ବାର୍ତ୍ତା ଦେଉଛି, ଆପଣ ଦୋକାନ ଉଠାନ୍ତୁ, ଆମର ତା ପାଇଁ ଦୁଃଖ ନାହିଁ। ଆମେ ନିଜ ହାତରେ ଆମେ ନିଜ ଦୋକାନ ଭାଙ୍ଗିଦେବୁ, କିନ୍ତୁ ଆମକୁ କେମିତି ଥଇଥାନ କରାଯାଇପାରିବ, ଆମେ କେମିତି ଆମ ସଂସାରକୁ ଚଳେଇବୁ, ପିଲା ଛୁଆଙ୍କୁ ପାଠ ପଢ଼ୁଛନ୍ତି, ଆମେ କେମିତି ଚଳିବୁ, ତା ପାଇଁ ମଧ୍ୟ ସରକାର ଚିନ୍ତା କରିବା କଥା, କିଛି କରୁନାହାନ୍ତି।